ଚା ଆଉ ପକୋଡ଼ି, ଗରମ ଗରମ ପକୋଡ଼ି ଛଣା ଚାଲିଛି, ତା ସାଙ୍ଗକୁ ଗବ ଗବ ଚା ବି ଫୁଟୁଛି। ଉଫ୍, ପାଗ ଆଜି ଫୁଲ୍ ଜମିଯିବ। ଆପଣ ପଚାରୁଥିବେ, ଭାଇ ଇଏ କେଉଁ ଜାଗା କି? ଦେଖୁନାହାନ୍ତି।
ନରେନ୍ଦ୍ର ମୋଦି, ତମେ ବେକାରୀ ଯୁବକ ଯୁବତୀଙ୍କୁ ରୋଜଗାର ଦିଅ।
ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାରକେ ଆସିଥିଲେ, ସେତେବେଳେ ସେ ବର୍ଷକ 2 କୋଟି ରୋଜଗାର ଦେବି ବୋଲି ଯୁବକ ଯୁବତୀଙ୍କୁ ଆଶ୍ୱାସନା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ହେଲେ ତାହା ଆଜି ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି। ସେଥି ପ୍ରତିବାଦରେ ଆଜି ସର୍ବଭାରତୀୟ କଂଗ୍ରେସ କମିଟିର ସଭାପତି ସୋନିଆ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ବଲାଙ୍ଗୀରରେ ଗୋଟେ ଅଭିନବ ଢଙ୍ଗରେ ବେରୋଜଗାରୀ ଦିବସ ପାଳନ କରାଯାଉଛି। ଆମର ଏଥିର ମେନ୍ ମୁଦ୍ଦା ହେଲା ଯେ ସରକାରଙ୍କୁ ଆମେ ଗୋଟେ ଅଭିନବ ଢଙ୍ଗରେ ଚେତେଇ ଦେବାର୍କେ ଚାହୁଁଛୁ, ଯଦି ଆଗାମୀ ଦିନରେ ଯୁବକ ଯୁବତୀକୁ ରୋଜଗାର ନାଇଁ ଦେବେ, ଚାକିରି ନେଇ ଦେବେ, ତ ଏନ୍ତା କଂଗ୍ରେସ ଛାତ୍ର କଂଗ୍ରେସ ସଦାବେଳେ ରାଜରାସ୍ତାକେ ଉଠିବ, ଉତରିବା, ବିଭିନ୍ନ ମାଧ୍ୟମରେ ବିଭିନ୍ନ ଢଙ୍ଗରେ ଏନ୍ତା ପ୍ରତିବାଦ କରବା।
ଜିନ୍ଦାବାଦ, ଜିନ୍ଦାବାଦ। ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଦିଅ। ଏବେ ନରେନ୍ଦ୍ର ମୋଦି, ତମେ ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଦିଅ। Narendra Modi down down, Narendra Modi down down. Narendra Modi, ତମେ ଯଦି ଚଳିବ ନିଆ ଚଳିବ, ରାଜରାସ୍ତାରେ ଲଢ଼ାଇ ହବ, ରାଜରାସ୍ତାରେ ଲଢ଼ାଇ ହବ। ନରେନ୍ଦ୍ର ମୋଦି ମୁର୍ଦାବାଦ। ନରେନ୍ଦ୍ର ମୋଦି, ତମେ ଯୁବପିଢ଼ିକୁ ରୋଜଗାର ଦିଅ। ନରେନ୍ଦ୍ର ମୋଦି, ତମେ ଯୁବପିଢ଼ିକୁ ରୋଜଗାର ଦିଅ। ନରସିଂହ ମିଶ୍ର ଜିନ୍ଦାବାଦ। ନରେନ୍ଦ୍ର ମୋଦି, ତମେ ବେକାରୀ ଯୁବକକୁ ଚାକିରି ଦିଅ। ଏ ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନିନିଅ। ଏ ଆମର ଦାବି, ନ୍ୟାଯ୍ୟ ଦାବି, ମୋଦି ସରକାର ମାନିନିଅ। ଚଳିବ ନାହିଁ ଏ ମୋଦି ସରକାର, ତୁମ ଜୁମଲା ନୀତି ଚଳିବ ନାହିଁ। ଏ ମୋଦି ସରକାର, ତୁମ।